କରିବା ସେ ଗୁରୁତ୍ବପୂର୍ଣ୍ଣ ଖବର। ୟୁଏଇ ଉପରେ ଇରାନର ଜୋରଦାର ଆଟାକ୍। ଦୁବାଇ ବିମାନବନ୍ଦରକୁ ଟାର୍ଗେଟ କରି ମିସାଇଲ ମାଡ଼ କରିଛି। ଦୁବାଇର ବିଭିନ୍ନ ସ୍ଥାନରେ ଶକ୍ତିଶାଳୀ ବିସ୍ଫୋରଣ ହୋଇଛି। 23 ମାରିନା ଟାୱାର ଉପରେ ମିସାଇଲ ମାଡ଼ ହୋଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଦୁବାଇ ବନ୍ଦରକୁ ବନ୍ଦ କରିଦେଇଛି ୟୁଏଇ। ଆକାଶ ମାର୍ଗରୁ ଆସୁଥିବା ସମ୍ଭାବ୍ୟ ଆକ୍ରମଣକୁ ପ୍ରତିହତ କରିବା ପାଇଁ ସହରରେ ଏୟାର ଡିଫେନ୍ସ ସିଷ୍ଟମକୁ ବର୍ତ୍ତମାନ ସକ୍ରିୟ କରାଯାଇଛି। ବିମାନବନ୍ଦର ଉପରେ ଏକ ବିସ୍ଫୋରଣ ପରେ ଆକାଶରେ ଧୂଆଁର କଳା ବାଦଲ ଦେଖିବାକୁ ମିଳିଥିଲା। ଏଭଳି କିଛି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭୟଙ୍କର ହେଉଛି ବର୍ତ୍ତମାନ ସମୟରେ ଯୁଦ୍ଧ। ମଧ୍ୟପ୍ରାଚ୍ୟର ଯୁଦ୍ଧ ଗୋଟିଏ ପରେ ଗୋଟିଏ ଦେଶକୁ ବ୍ୟାପିଲାଣି। ୟାର ଭିତରେ ୟୁଏଇ ଉପରେ ଇରାନ କରିଛି ଜୋରଦାର ଆଟାକ୍। ଦୁବାଇ ବିମାନବନ୍ଦରକୁ ଟାର୍ଗେଟ କରି ମିସାଇଲ ମାଡ଼ କରିଥିବା ଜଣାପଡ଼ିଛି। ତା ସହିତ 23 ମାରିନା ଟାୱାର ଉପରେ ମଧ୍ୟ ମିସାଇଲ ମାଡ଼ କରିଛି। ଦୁବାଇର ବିଭିନ୍ନ ସ୍ଥାନରେ ଶକ୍ତିଶାଳୀ ବ୍ଲାଷ୍ଟ ବା ଶକ୍ତିଶାଳୀ ବିସ୍ଫୋରଣ ଶୁଣିବାକୁ ମିଳିଛି ଏବଂ ଏଥିରେ ସବୁ କ'ଣ ସବୁ କ୍ଷୟକ୍ଷତି ହୋଇଛି, ଯଦିଓ କିଛି ସମୟ ପରେ ସ୍ପଷ୍ଟତା ଆସିଯିବ, କିନ୍ତୁ ଶକ୍ତିଶାଳୀ ବିସ୍ଫୋରଣ ସ୍ଥାନୀୟ ଲୋକେ ଶୁଣିବାକୁ ପାଇଛନ୍ତି। ସୁରକ୍ଷାକୁ ଦୃଷ୍ଟିରେ ରଖି ଦୁବାଇ ବିମାନବନ୍ଦରକୁ ସ୍ଥଗିତ ରଖାଯାଇଛି, ବର୍ତ୍ତମାନ ବନ୍ଦ କରାଯାଇଛି କିଛି ସମୟ ପାଇଁ ସୁରକ୍ଷାକୁ ଦୃଷ୍ଟିରେ ରଖି, କାହିଁକିନା ଯେଉଁଭଳି ଭାବରେ ଇରାନ ଟାର୍ଗେଟ ବର୍ତ୍ତମାନ କରୁଛି ଦୁବାଇ ବିମାନବନ୍ଦରକୁ, ତାକୁ ଆଖି ଆଗରେ ରଖି ଦୁବାଇ ବିମାନବନ୍ଦରକୁ ୟୁଏଇ ବନ୍ଦ କରିଦେଇଛି। ଆକାଶ ମାର୍ଗରୁ ଆସୁଥିବା ସମ୍ଭାବ୍ୟ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଏୟାର ଡିଫେନ୍ସ ସିଷ୍ଟମକୁ ବର୍ତ୍ତମାନ ସକ୍ରିୟ କରାଯାଇଛି। ଏୟାର ଡିଫେନ୍ସ ସିଷ୍ଟମକୁ ପୁରା ଅଞ୍ଚଳରେ ସାଇରନ୍ ବାଜୁଛି। ବିମାନବନ୍ଦର ଉପରେ ଏକ ବିସ୍ଫୋରଣ ପରେ ଆକାଶରେ ଏକଦମ ଧୂଆଁର କଳା ବାଦଲ କେମିତି ଦେଖିବାକୁ ମିଳିଛି, ଇଏ ହେଉଛି ତାର ସେହି ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ବର୍ତ୍ତମାନ ଦେଖୁଛନ୍ତି। ବର୍ତ୍ତମାନ ଯେହେତୁ ଆମେରିକାର ବିଭିନ୍ନ ସ୍ଥାନରେ ସହଯୋଗୀ ରାଷ୍ଟ୍ରଗୁଡ଼ିକ ଉପରେ ବର୍ତ୍ତମାନ ଟାର୍ଗେଟ କରୁଛି ଇରାନ। ମୋ ସହଯୋଗୀ ବର୍ତ୍ତମାନ ସମୟରେ ସୟଦ ଯୋଡ଼ି ହୋଇଛନ୍ତି ଲାଇନରେ। ସୟଦ, ଭୟଙ୍କର ହେଲାଣି ଏଭଳି ଯୁଦ୍ଧ ଏବଂ ଇରାନ ଯେଉଁଭଳି ଭାବରେ ଦୁବାଇର ବିମାନ ବନ୍ଦରକୁ, ବିଭିନ୍ନ ସ୍ଥାନକୁ ବର୍ତ୍ତମାନ ଟାର୍ଗେଟ କରୁଛି, କ'ଣ ସବୁ ଲାଟେଷ୍ଟ ଅପଡେଟ୍ ଆସୁଛି କୁହନ୍ତୁ।
ସ୍ୱାଗତିକା, ଆମେ ଯଦି କହିପାରିବା କି ଯୋଉ ବର୍ତ୍ତମାନ ପାଇଁ ଗୋଟେ ବଡ ଅପଡେଟ୍ ଯାହା ସୂଚନା ମିଳୁଛି କି ଯୋଉ ଇରାନ ଯୋଉ ଭୟଙ୍କର ଆକ୍ରମଣ କରିଛି ଦୁବାଇ ଉପରେ, ଆଉ ଦୁବାଇର ଯୋଉ ବିମାନ ବନ୍ଦରକୁ ଖାସ କରି ଟାର୍ଗେଟ କରାଯାଇଛି। ଆଉ ଯାହା ସୂଚନା ମିଳୁଛି, ଯୋଉ ଦୁବାଇର ଯୋଉ 23 ମେରିନା ଟାୱାର ଅଛି, ଗୋଟେ ସ୍କାଏ ସ୍କ୍ରାପର, ବହୁତ ବଡ ଉଚ୍ଚ ଅଟ୍ଟାଳିକା, ଯାହାକି ଦୁବାଇର ଗୋଟେ ପରିଚିତ କହିପାରିବା କି ବିଲ୍ଡିଂଟା, ସେହି ବିଲ୍ଡିଂ ଉପରକୁ ଗୋଟେ ମିସାଇଲ ମାଡ଼ ହୋଇଥିଲା ଯାହା ସୂଚନା ମିଳୁଛି। ଆଉ ସେ ମିସାଇଲ ମାଡ଼ ପରେ ଭୟଙ୍କର ଧୂଆଁ ଉଠୁଥିବା ନଜର ଆସୁଛି। କୋଉଠି ନା କୋଉଠି କହିପାରେ କି ଇରାନ ପକ୍ଷରୁ ଭୟଙ୍କର ଭାବେ ମିସାଇଲ ମାଡ଼ କରାଯାଇଛି। ଆଉ ତା ଭିତରେ ପୁଣି ଥରେ କହିପାରିବା କି ଯୋଉ ୟୁଏଇ ଉପରେ ଏଇ ଯୋଉ ଜୋରଦାର ଆଟାକ୍ କରାଯାଇଛି, ସେଥିରେ କି ଛାରଖାର ହେଇଯାଇଛି ସେଇ ଇଲାକା ଗୁଡାକ। ଯୋଉ ବର୍ତ୍ତମାନ ପାଇଁ ଦୁବାଇର ଖାସ କରି ବିମାନ ବନ୍ଦରକୁ ଯୋଉ ବନ୍ଦ କରିଦିଆଯାଇଛି, ଯୋଉ ସବୁ ଇଲାକାରେ ଟାର୍ଗେଟ କରି ମିସାଇଲ ମାଡ଼ ହେଇଥିଲା, ତାହାକୁ ଦୃଷ୍ଟିରେ ରଖି ଯୋଉ ବିମାନ ବନ୍ଦରକୁ ବର୍ତ୍ତମାନ ପାଇଁ ବନ୍ଦ କରିଦିଆଯାଇଛି।
ତ ବର୍ତ୍ତମାନ ଦେଖିବା କି ଏ ଯୁଦ୍ଧ ବର୍ତ୍ତମାନ କେମିତି, ଅନ୍ୟପଟେ ୟୁଏଇ କେମିତି ନିଶ୍ଚିତ ଭାବରେ ଟାର୍ଗେଟ ମଧ୍ୟ କରିପାରେ, କାହିଁକି ନା ଇରାନର ଟାର୍ଗେଟରେ 23 ମାରିନା ଟାୱାର ରହିଛି, ଦୁବାଇ ବିମାନବନ୍ଦର ରହିଛି, ବିଭିନ୍ନ ମଧ୍ୟ ସ୍ଥାନ ରହିଛି। କାହିଁକି ନା ୟୁଏଇ ଯେତେବେଳେ ଇସ୍ରାଏଲ ଆମେରିକାକୁ ସହଯୋଗ କରୁଛି, ଯୋଉଥିପାଇଁ ରକ୍ତମୁଖା ହୋଇପଡ଼ିଛି ଇରାନ ଏବଂ ଏଭଳି ଟାର୍ଗେଟ କରିଛି, ୟୁଏଇ ମଧ୍ୟ ତାର ବଡ଼ ଜବାବ ଦେଇପାରେ କି ସୟଦ?
ନିଶ୍ଚିତ ଭାବେ କହିପାରେ କି ଏଇ ଯୋଉ ଯୁଦ୍ଧ ଭୟଙ୍କର ହୋଇ ଚାଲିଛି। ଖାସ କରି ଦେଖନ୍ତୁ, ଗତକାଲି ଯେତେବେଳେ କି ଇରାନର ରାଷ୍ଟ୍ରପତି ପେଜେସ୍କିଆନ ଯେତେବେଳେ କହିଥିଲେ କି ଆମେ ଆଉ ପଡୋଶୀ ରାଷ୍ଟ୍ର ଉପରେ ଆମେ ଆଉ ଆକ୍ରମଣ କରିବୁନି ଯେପର୍ଯ୍ୟନ୍ତ ତାଙ୍କ ପଟୁ ଆକ୍ରମଣ ନ ହେଇଛି, ତ କୋଉଠି ଗୋଟେ ଲାଗୁଥିଲା କି ବୋଧହୁଏ ଯୋଉ ପଡୋଶୀ ରାଷ୍ଟ୍ର ଅଛି, ଖାସ କରି ମଧ୍ୟପ୍ରାଚ୍ୟରେ ଟିକେ ସ୍ଥିତି ସୁଧୁରିବ। କିନ୍ତୁ ଗତକାଲି ଯାହା ଦେଖିବାକୁ ମିଳୁଛି କି ଯୋଉ ରାଷ୍ଟ୍ରପତିଙ୍କ ଘୋଷଣା ପରେ ମଧ୍ୟ ଇରାନ ପକ୍ଷରୁ ଭୟଙ୍କର ଆକ୍ରମଣ କରାଯାଇଛି। ଖାସ କରି ୟୁଏଇ କୁ ଜୋରଦାର ଟାର୍ଗେଟ କରାଯାଇଛି। ଦେଖନ୍ତୁ, ଯାହା ଦୁବାଇର ଯୋଉ ଦୃଶ୍ୟ ସାମ୍ନାକୁ ଆସୁଛି, ସେଥିରେ କୁହାଯାଉଛି କି ଏୟାରପୋର୍ଟକୁ ଖାସ କରି ଜୋରଦାର ଟାର୍ଗେଟ କରାଯାଇଛି, ମିସାଇଲ ମାଡ଼ କରାଯାଇଛି। ତା ସହିତ ଯୋଉ ଜନବସତି ଇଲାକା ଅଛି, ଯୋଉ 23 ମେରିନା ଟାୱାର, ସେଠିକାର ଗୋଟେ ବହୁତ ବିଜି କହିପାରିବା କି ଯୋଉ ଜନବସତି ଜନବହୁଳ ଇଲାକା, ଆଉ ସେହି ବିଲ୍ଡିଂରେ ଯେତେବେଳେ ମିସାଇଲ ମାଡ଼ ହଉଛି, ତାକୁ ନେଇକି ବର୍ତ୍ତମାନ ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି କି ଆଗକୁ କୋଉଭଳି ଭାବେ ଏହା ଯାଇପାରେ। କାହିଁକି ନା ଯେତେବେଳେ କି ରାଷ୍ଟ୍ରପତି କହୁଛନ୍ତି କି ଆମେ ଆଉ ଆକ୍ରମଣ କରିବୁନି, ତାପରେ ଯେତେବେଳେ ଆକ୍ରମଣ ହଉଛି, ବର୍ତ୍ତମାନ ସ୍ଥିତି କୋଉ ଆଡକୁ ଯାଉଛି ଏବେ ତା ଉପରେ ସମସ୍ତଙ୍କ ନଜର ରହିବ।
ଯେତେବେଳେ ଆମେ ଦେଖୁଛୁ ଲେବାନନ ସହିତ ମଧ୍ୟ ଇସ୍ରାଏଲ ଲେବାନନ ଉପରେ ମଧ୍ୟ ଆକ୍ରମଣ କରିଛି ଇସ୍ରାଏଲ, ଆଉ ଅନ୍ୟପଟେ ଆମେ ଦେଖୁଛୁ ଆକ୍ରମଣ ପ୍ରତି ଆକ୍ରମଣ, ମିସାଇଲ, ରକେଟ, ଡ୍ରୋନ୍ ଆକ୍ରମଣରେ ଥରୁଛି ପୁରା ମଧ୍ୟପ୍ରାଚ୍ୟ ଅର୍ଥାତ୍ 100 ଦିନକୁ ଦିନ ଭୀଷଣ ରୂପ ନେଉଛି ମହାଯୁଦ୍ଧ, ଏଭଳି ଚିତ୍ର ସାମ୍ନାକୁ ଆସୁଛି। ସାୟଦ ପରବର୍ତ୍ତୀ ସମୟରେ ଫେରୁଛି। ଆଉ ଅନ୍ୟପଟେ ତେହେରାନର ତୈଳ ବିଶୋଧନାଗାର ଉପରେ ବଡ଼ ହମଲା କରାଯାଇଛି। ସାହାରାନ ତୈଳ ଡିପୋ ଉପରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ ହେଉଛି। ଉତ୍ତର ପଶ୍ଚିମରେ ଇରାନର ଅନ୍ୟତମ ବଡ଼ ତୈଳ ଡିପୋ ହେଉଛି। ଆକ୍ରମଣ କରିବା ନେଇ ସୂଚନା ଦେଇଛି ଇସ୍ରାଏଲ ସେନା। ଆକ୍ରମଣରେ ପ୍ରବଳ କ୍ଷୟକ୍ଷତି ହୋଇଥିବାର ସୂଚନା। ତୈଳ ଡିପୋରୁ ନିଆଁ ଏବଂ ଧୂଆଁ କେମିତି ଉଠୁଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଆପଣ ମଧ୍ୟ ଟିଭି ସ୍କ୍ରିନରେ ଦେଖୁଛନ୍ତି ତେହେରାନର ତୈଳ ବିଶୋଧନାଗାର ଉପରେ କେମିତି ବଡ଼ ହମଲା କରାଯାଇଛି। ସୟଦ ପୁଣି ଥରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ। ସୟଦ, ଆମେ ଦେଖୁଛୁ ପୁରା ଅଞ୍ଚଳ କେମିତି କଳା ଧୂଆଁରେ ଆଚ୍ଛାଦିତ ହୋଇଯାଇଛି। ଅର୍ଥାତ୍ ତେହେରାନର ତୈଳ ବିଶୋଧନାଗାର ଉପରେ ଯେଉଁ ବଡ଼ ହମଲା ହେଉଛି, କ'ଣ ସବୁ କ୍ଷୟକ୍ଷତି ହେଉଛି, ଯେଉଁ ଭୟଙ୍କର ଏୟାର ଷ୍ଟ୍ରାଇକ୍ରେ କ'ଣ ସବୁ ଅପଡେଟ୍ ଆସୁଛି ସେଠୁ?
ଦେଖନ୍ତୁ, ଯେଉଁ ଆଇଡିଏଫ ମଧ୍ୟ ସ୍ପଷ୍ଟ କରିଛି କି ଯେ ତେହେରାନର ଯେଉଁ ସବୁଠୁ ବଡ କହିପାରିବା ଅନ୍ୟତମ ଯେଉଁ ଅଏଲ ରିଫାଇନାରୀ ଅଛି, ଯୋଉ ତୈଳ ବିଶୋଧନାଗାର ଅଛି, ସେଠାରେ ସେ ତେହେରାନରେ ହିଁ ସ୍ଥିତ ରହିଛି, ତା ଉପରେ ଗୋଟେ ଆଟାକ୍ କରାଯାଇଥିଲା। ଆଉ ଯେହେତୁ ଗୋଟେ ତୈଳ ବିଶୋଧନାଗାର, ସେଥିପାଇଁ ଏଭଳି ଭାବରେ ଧୂଆଁ ଉଠୁଛି ଯେ କି ବହୁତ ଦୂର ପର୍ଯ୍ୟନ୍ତ ତାହା ଜଣା ପଡୁଛି। ବହୁତ ଦୂରରୁ ଯୋଉ ଦୃଶ୍ୟ ସାମ୍ନାକୁ ଆସିଛି, ସେଥିରେ ବି ଆପଣ ଦେଖିପାରୁଥିବେ କିଭଳି ଭାବରେ ଧୂଆଁ ଉଠୁଛି। ଖାସ କରି ଆଇଡିଏଫ ପକ୍ଷରୁ ଗୋଟେ ବହୁତ ବଡ ହମଲା କରାଯାଇଛି। ଆଉ ଇଏ ଯୋଉ ତେହେରାନ ଟାଇମ୍ସରେ ମଧ୍ୟ ଯାହା ସୂଚନା ଦିଆଯାଇଛି କି ସାହାରାନର ଅଏଲ ଡିପୋକୁ ଟାର୍ଗେଟ କରାଯାଇଛି। କୋଉଠି ନା କୋଉଠି ଗୋଟେ ବଡ ହମଲା କହିପାରିବା, ଖାସ କରି ଯେତେବେଳେ କି ଇରାନର ଯେତେବେଳେ କି ଅଏଲ ଡିପୋ ପାଇଁ ଆଟାକ୍ ହେଇଛି। ବର୍ତ୍ତମାନ ସୁଦ୍ଧା କଣ ସେଥିରେ କ୍ଷୟକ୍ଷତି ତ ଜଣା ପଡିନାହିଁ ସ୍ପଷ୍ଟ ଭାବେ କେତେ କ୍ଷୟକ୍ଷତି ହୋଇଛି, କିନ୍ତୁ ଯୋଉଭଳି ଭାବରେ ଧୂଆଁ ଉଠୁଛି ଆଉ ନିଆଁର ଦୃଶ୍ୟ ସାମ୍ନାକୁ ଆସିଛି, ବହୁତ ଦୂର ପର୍ଯ୍ୟନ୍ତ ଏଇ ଯୋଉ ଧୂଆଁ ନିଆଁ ଉଠୁଛି, ତ ତାହା ଉପରେ ଦେଖିବାକୁ ମିଳୁଛି କି ବହୁତ ବଡ ଧରଣର କ୍ଷୟକ୍ଷତି ହୋଇଥିବା ନେଇ କୁହାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କହିପାରିବା କି ଇରାନ ମଧ୍ୟ ଆଇଡିଏଫ ପକ୍ଷରୁ ମଧ୍ୟ ଯୋଉ ଇସ୍ରାଏଲର ଡିଫେନ୍ସ ଫୋର୍ସ ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇଛି କି ଆମେ ଯୋଉ ଫୁଏଲ ଟ୍ୟାଙ୍କ୍ସ ଅଛି, ସେଇ ଫୁଏଲ ଟ୍ୟାଙ୍କ୍ସକୁ ଆଟାକ୍ କରାଯାଇଥିଲା। ଆଉ ଫୁଏଲ ଖାସ କରି ଗୋଟେ ବଡ କହିପାରିବା କି ଝଟକା ଦେଇଛି ଇରାନକୁ ବର୍ତ୍ତମାନ ପାଇଁ ଇସ୍ରାଏଲର ସେନା।
ଯେତେବେଳେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଇରାନକୁ ଖୋଲା ଧମକ ଦେଉଛନ୍ତି, ନିଃସର୍ତ୍ତ ଆତ୍ମସମର୍ପଣ ପାଇଁ ଆହ୍ୱାନ ଦେଉଛନ୍ତି, ନହେଲେ ପରିଣାମ ଆହୁରି ଭୟଙ୍କର ହେବ ବୋଲି ଟ୍ରମ୍ପ କହିଛନ୍ତି। ସେପଟେ ଇରାନର ବୈଦେଶିକ ମନ୍ତ୍ରୀ ମଧ୍ୟ କଡ଼ା ଜବାବ ଦେଇଛନ୍ତି, କହିଛନ୍ତି ଆଉ କୌଣସି ଚୁକ୍ତି ନୁହେଁ, ଯେଉଁ ଯୁଦ୍ଧ ଟ୍ରମ୍ପ ଆରମ୍ଭ କରିଛନ୍ତି ତାର ପରିଣାମ ଭୋଗିବା ପାଇଁ ପ୍ରସ୍ତୁତ ରହୁ ଆମେରିକା। ଅର୍ଥାତ୍ ଏଭଳି ଚିତ୍ର ମଧ୍ୟ ଆଗକୁ ଆହୁରି ମଧ୍ୟ ଆସିବ। ଧନ୍ୟବାଦ ସୟଦ।